ଘୋଷଣା, ଫେବୃଆରୀରେ ହୋଇପାରେ ନିର୍ବାଚନ। ଆଜ୍ଞା, ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନର। 15ଟି ରାଜ୍ୟ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନର। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ଯେ ଆସନ୍ତା ଫେବୃଆରୀରେ ନିର୍ବାଚନ ହୋଇପାରେ। ଯେ ଆସନ୍ତା ନିର୍ବାଚନ ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଯେ 27 ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ଆସନ୍ତା 27 ଫେବୃଆରୀ। ଯେ ଓଡ଼ିଶାର ଯେଉଁ ତିନୋଟି ସିଟ୍ରେ ପ୍ରଶାନ୍ତ ନନ୍ଦ ଏବଂ ଅମର ପଟ୍ଟନାୟକ ଆଉ ଅଶ୍ୱିନୀ ବୈଷ୍ଣବ, ଯେ ବିଜେପିର ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି। ତିନୋଟି ରାଜ୍ୟସଭା ସଂସଦ ମଧ୍ୟ ଓଡ଼ିଶାରେ ଖାଲି ହେବ, ଯେ ତିନୋଟି ଆସନ ପାଇଁ ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବ। ଯେ ଆସନ୍ତା 27 ତାରିଖରେ ରାଜ୍ୟସଭା ନିର୍ବାଚନ ହେବ, ଫେବୃଆରୀ 27ରେ। ଯେ ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଯେ ନିର୍ବାଚନ କମିଶନର 27 ତାରିଖ, ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ କରିବାକୁ ତାରିଖ ଘୋଷଣା କରିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ 15ଟି ରାଜ୍ୟରେ ତାରିଖ ଘୋଷଣା, 15ଟି ରାଜ୍ୟର 60ରୁ ଅଧିକ ସିଟ୍ ପାଇଁ ନିର୍ବାଚନ ଆସନ୍ତା 27 ତାରିଖରେ ରାଜ୍ୟସଭା ନିର୍ବାଚନ ଘୋଷଣା। ଯେ 27 ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ହେବ। ଯେ ଆପଣମାନଙ୍କୁ କହି ରଖୁଛି, ଏହା ବ୍ରେକିଂ ନ୍ୟୁଜ୍ ଯେ 15ଟି ରାଜ୍ୟ ପାଇଁ ତାରିଖ ଘୋଷଣା, 15ଟି ରାଜ୍ୟର 60ଟି ସିଟ୍ରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ, ଯାହାକି ଓଡ଼ିଶାରେ ମଧ୍ୟ ତିନୋଟି ସିଟ୍ ପାଇଁ ହେବ, ଯେଉଁଟାକି ପ୍ରଶାନ୍ତ ନନ୍ଦ, ଅଶ୍ୱିନୀ ବୈଷ୍ଣବ ଏବଂ ଅମର ପଟ୍ଟନାୟକଙ୍କ ଭଳି ନେତା ଅଛନ୍ତି। ସେମାନଙ୍କର ନିଜ ନିଜର ପଦ ଆସନ୍ତା ମାସ ଶେଷ, ଏଇ ଆସନ୍ତା ମାସ ଶେଷ ହେବାକୁ ଯାଉଛି। 27 ତାରିଖରେ ନିର୍ବାଚନ ମଧ୍ୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଯାହାକି ଆପଣମାନଙ୍କୁ କହି ରଖୁଛୁ ଯେ ଆସନ୍ତା ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ଏହା ଆପଣମାନଙ୍କୁ ଏନ୍ପି କ୍ରିଏସନ୍ର ବ୍ରେକିଂ ନ୍ୟୁଜ୍ରେ ଦେଖୁଛେ, ଓଡ଼ିଶାର ଅମର ପଟ୍ଟନାୟକ ମଧ୍ୟ ଅଛନ୍ତି, ଯିଏକି ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ମଧ୍ୟ ଅଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ, ଯିଏକି ବିଜେପିର କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ରେଳମନ୍ତ୍ରୀ। ଯେ ଫେବୃଆରୀ 8ରେ ଜାରି ହେବ ବିଜ୍ଞପ୍ତି, ଏନେଇ ବିଜ୍ଞପ୍ତି ମଧ୍ୟ ଜାରି ହେବ। ଓଡ଼ିଶାରେ ତିନୋଟି ଆସନ ପାଇଁ ମଧ୍ୟ ନିର୍ବାଚନ ହେବ। ଯେ ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ଯାହାକି କହିଦେବାକୁ ବଡ଼ ଘୋଷଣା, ଫେବୃଆରୀରେ ନିର୍ବାଚନ, ଯେ ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ହେବ, ଯେ 27 ଫେବୃଆରୀରେ ନିର୍ବାଚନ, ଯାହାକି ଆମ ଓଡ଼ିଶାରେ ଯେଉଁ ତିନୋଟି ସିଟ୍ ଅଛି, ପ୍ରଶାନ୍ତ ନନ୍ଦ ଏବଂ ଅମର ପଟ୍ଟନାୟକ ଏବଂ ଅଶ୍ୱିନୀ ବୈଷ୍ଣବ, ଯିଏକି କେନ୍ଦ୍ରମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ ବିଜେପି ଏବଂ ବିଜେଡ଼ି ସଜବାଜ ମଧ୍ୟ ହୋଇଗଲେଣି। ଯାହାକୁ କୁହାଯାଉଛି ଆସନ୍ତା ଫେବୃଆରୀ 27ରେ ନିର୍ବାଚନ, ଯାଇକି ନିର୍ବାଚନ କମିଶନର ଘୋଷଣା କରିଛନ୍ତି 27 ଫେବୃଆରୀ ରାଜ୍ୟସଭା ନିର୍ବାଚନ 15ଟି ରାଜ୍ୟ ପାଇଁ ଘୋଷଣା କଲେ। 60ଟି ଆସନରେ 15ଟି ରାଜ୍ୟରେ ନିର୍ବାଚନ ହେବ। ଏବଂ ଆପଣଙ୍କୁ କହି ରଖୁଛି ଯେ ଓଡ଼ିଶାରୁ ମଧ୍ୟ ତିନୋଟି ସିଟ୍ରେ ନିର୍ବାଚନ ହେବ, ଯାହାକି ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଏହାକୁ ଆମେ ଏନ୍ପି କ୍ରିଏସନ୍ର ବ୍ରେକିଂ ନ୍ୟୁଜ୍ରେ ଆପଣମାନଙ୍କୁ କହି ରଖୁଛୁ, ଆସନ୍ତା ଫେବୃଆରୀରେ ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନ ଆସନ୍ତା ଫେବୃଆରୀରେ। ଯେଉଁ ପ୍ରଶାନ୍ତ, ଆମ ଓଡ଼ିଶାରେ ଯେଉଁ ତିନୋଟି ସିଟ୍ ଅଛି, ପ୍ରଶାନ୍ତ ଯେଉଁ ବର୍ତ୍ତମାନ ସାଂସଦ ଅଛନ୍ତି ପ୍ରଶାନ୍ତ ନନ୍ଦ ହୁଅନ୍ତୁ କିମ୍ବା ଅମର ପଟ୍ଟନାୟକ ହୁଅନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯିଏକି ଆପଣମାନଙ୍କୁ କହି ରଖୁଛୁ, ସେ ତିନି ଜଣଙ୍କର ସିଟ୍ ମଧ୍ୟ ଖାଲି ହେବ। ଯେ ତିନୋଟି ସିଟ୍ ପାଇଁ ମଧ୍ୟ ଓଡ଼ିଶାରେ ମୁଖ୍ୟତଃ ବିଜେଡ଼ି ଏବଂ ବିଜେପି ମଧ୍ୟରେ ସଜବାଜ ହୋଇଗଲେଣି ତିନୋଟି ଆସନ ପାଇଁ, କାହିଁକିନା କଂଗ୍ରେସ ପାଖରେ ସଂଖ୍ୟା ବଳର ବିଧାୟକ ନାହାନ୍ତି। ଯାଇକି ଆପଣମାନଙ୍କୁ କହି ରଖୁଛି, 15ଟି ରାଜ୍ୟ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର ଯେ 27 ଫେବୃଆରୀରେ ରାଜ୍ୟସଭା ନିର୍ବାଚନ।